ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଲା ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତି ପାଇଁ ମୁଁ ଗୋଟେ ଶାଢ଼ୀ ପିନ୍ଧି ନେଇଛି। ଟିକେ ମନ୍ଦିର ଯିବି। ଏଇଠି ମୋ ପୁଅ ଅଛି। ପୁଅ, ହାଏ। ମନ୍ଦିର ଯିବି। ଶାଶୁ ତ ମନ୍ଦିର ଯାଇଛନ୍ତି ହେରି ହଜବେଣ୍ଡଙ୍କ ସାଙ୍ଗରେ। ଏବେ ମୁଁ ଯିବି। ଯାଇକି ମନ୍ଦିରରେ ଦେଖାହେଉଛି। ମନ୍ଦିର କୁଆ ଯାଉଛୁ? ଦିଅଁ ପାଖକୁ ଯାଉଛୁ। ଏବେ ଆସି ମନ୍ଦିରରେ ପହଞ୍ଚିଗଲି। ଚାଲନ୍ତୁ ମନ୍ଦିର ଦେଖିନେବା। ଗୁଡ୍ ଇଭିନିଂ। ଏବେ ଆମେ ରେଡ଼ି ହେଲୁ ଟିକେ ଖଣ୍ଡଗିରି ଯିବା ପାଇଁ। ଚାଲନ୍ତୁ ଆମ ସାଙ୍ଗରେ ଆପଣମାନେ, ଖଣ୍ଡଗିରି ଦେଖିବା। ଚାଲନ୍ତୁ।
ଗିରିରୁ ଉଦୟଗିରି ପଳେଇ ଆସିଲୁ। ଅଳ୍ପ କିଛି କିଛି ସୁଟିଂ କରିଛି, କାହିଁକିନା ସୋନୁ ସାନୁକୁ ଧରିକି ସୁଟିଂ କରିବା ବହୁତ କଷ୍ଟ। ସେମାନେ ତ କଥା ହିଁ ଶୁଣୁନାହାନ୍ତି, ତାଙ୍କ ମନ ଇଚ୍ଛା ସିଏ ତାଙ୍କର ବୁଲୁଛନ୍ତି। ତ ହଜବେଣ୍ଡ ବି ନାହାନ୍ତି, ଆଉ ଶାଶୁଙ୍କର ମୋର ବହୁତ ହଇରାଣ ହେଇଗଲୁ। ସେଠୁ ପୁରା ଆସିବାକୁ ତାଙ୍କର ଇଚ୍ଛା ହିଁ ନାହିଁ। ସେ ଟୋଟାଲ୍ ଆସିବା ପାଇଁ ମନା କରୁଛନ୍ତି, କହୁଛନ୍ତି ଆମେ ଘରକୁ ଯିବୁନୁ। ଦେଖନ୍ତୁ, ଏବେ ସେଠୁ ପଳେଇ ଆସିଲୁ। ଏବେ ଯାଉଛୁ ଆମେ ବରୁଣେଇ। ବରୁଣେଇରେ ରଜ ମହୋତ୍ସବ ପଡ଼ିଛି, ତ ଦେଖିବା ପାଇଁ ଚାଲନ୍ତୁ। କେତେ ଭିଡ଼ ଦେଖନ୍ତୁ ବରୁଣେଇରେ। ଚାଲି ଚାଲି ଗଲୁ ଆମେ, ବହୁତ ସାରା ଲୋକ, ବହୁତ ଭିଡ଼ ହେଇଥିଲା। ତ ଛୁଆମାନଙ୍କୁ ଏ ଭିଡ଼ ଭିତରେ ନେଇକି ଯିବାଟା ବହୁତ କଷ୍ଟ, ତ ସେଥିପାଇଁ ଅଳ୍ପ ବୁଲିକି ଘରକୁ ପଳେଇ ଆସିଲୁ। ଦେଖନ୍ତୁ, ଏବେ ଆସିଲେ ହେରି ଖେଳନା ଦୋକାନକୁ। ତ ଖେଳନା ନ କିଣିଲେ ତ ଯିବେନି ନା, ତ ଯେମିତି ହେଲେ ଗୋଟେ ଖେଳନା କିଣିବାକୁ ପଡ଼ିବ। ତ ଏଠି ଶାଶୁଙ୍କ ପାଇଁ ଗୋଟେ ଚପଲ କିଣିଲି, ତ ଚପଲ ନେଇକି ଘରକୁ ପଳେଇ ଆସିଲୁ। ଏବେ ଆମେ ଆସିଗଲୁ ଗାଁକୁ, ତ ଗାଁକୁ ଯାଉଛୁ। ଦେଖନ୍ତୁ, ଘରେ ପହଞ୍ଚିଗଲୁ। ଘରକୁ ଆସିବା ପାଇଁ ଯେତିକି ତାଙ୍କର, ଆମେ ଆସିଗଲୁ। ସେ ବହୁତ ଖୁସି। ଗାଁକୁ ଆସିବା କଥା କହିଲେ ନା, ତାଙ୍କୁ ଆଉ ଭୋକ ଶୋଷ କିଛି ନାହିଁ, ସେ ବହୁତ ଖୁସି। ଆସୁ ଆସୁ ଆଗେ ତାଙ୍କର ବିଲେଇ ସାଙ୍ଗରେ ଖେଳ ହେଲା। ଆଗେ ସେ ବିଲେଇଙ୍କ ସାଙ୍ଗରେ ଖେଳିବେ। ଚାଲନ୍ତୁ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ନମସ୍କାର।